ଗ୍ୟାଙ୍ଗ ରେପ୍ ମୁଖ୍ୟ ଅଭିଯୁକ୍ତ ପାଣିରେ ବୁଡ଼ି ମୃତ। ଆସାମର ନଗାଁव ଜିଲ୍ଲାରେ 14 ବର୍ଷୀୟ ନାବାଳିକାଙ୍କୁ ଗ୍ୟାଙ୍ଗ ରେପ୍ ମାମଲାର ମୁଖ୍ୟ ଅଭିଯୁକ୍ତଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ପୋଲିସ ହାଜତରୁ ଖସି ପଳାଉଥିବା ବେଳେ ଏକ ଜଳ ଉତ୍ସକୁ ଡେଇଁ ପଡ଼ିଥିଲେ। ନଗାଁव ଏସ୍ପି ସ୍ୱପ୍ନନୀଲ ଡେକା କହିଛନ୍ତି ଯେ ଅଭିଯୁକ୍ତଙ୍କ ଶୁକ୍ରବାର ଗିରଫ କରାଯାଇଥିଲା। ଶନିବାର ରାତି 3ଟା 30 ବେଳେ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ ଅଭିଯୁକ୍ତକୁ ନିଆଯାଇଥିଲା। ଜଣେ ପୋଲିସ କର୍ମୀଙ୍କୁ ଆକ୍ରମଣ କରି ଅଭିଯୁକ୍ତ ପଳାୟନ କରିବା ସହ ଏକ ପୋଖରୀକୁ ଡେଇଁ ପଡ଼ିଥିଲେ। ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରିବା ପରେ ଅଭିଯୁକ୍ତଙ୍କ ମୃତଦେହ ମିଳିଛି। ଜାତିକୁ ନେଇ ଅପମାନ କରିଥିଲେ ଲାଗୁ ହେବ ଏସ୍ସି ଏସ୍ଟି ଆଇନ। କୌଣସି ଅନୁସୂଚିତ ଜାତି କିମ୍ବା ଜନଜାତି ବ୍ୟକ୍ତିବିଶେଷକୁ ତାଙ୍କ ଜାତିକୁ ନେଇ ଅପମାନ କରାଯାଇଥିଲେ ଏହି ମାମଲା ଏସ୍ସି ଏସ୍ଟି ଅତ୍ୟାଚାର ନିବାରଣ ଅଧିନିୟମ 1989 ଅଧୀନରେ ମାମଲା ରୁଜୁ ହେବ। ଯଦି ଏଭଳି ହୋଇନି, ଏହା ଏସ୍ସି ଏସ୍ଟି ଅଧିନିୟମ 1989 ଅଧୀନରେ ଅପରାଧ ଭାବେ ବିବେଚନା କରାଯାଇପାରିବ ନାହିଁ। ଜଷ୍ଟିସ୍ ଜେବି ପରଦିୱାଲ ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କର ଖଣ୍ଡପୀଠ ଅନଲାଇନ୍ ମାଲାୟାଲମ ନ୍ୟୁଜ୍ ଚ୍ୟାନେଲରେ ଏଡିଟର ରାଜନ ସ୍ମାରିଆଙ୍କୁ ଆଗୁଆ ଜାମିନ ଦେଇ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ଆଗାମୀ 48 ଘଣ୍ଟାରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ଆଗାମୀ 3 ଦିନ ଧରି ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି ଏହି ସୂଚନା ଦେଇଛନ୍ତି। ଆଜି ସକାଳ 8:30 ପର୍ଯ୍ୟନ୍ତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କୋଲକାତା ରେପ୍ ମର୍ଡର ମାମଲା, ସାତ ଅଭିଯୁକ୍ତଙ୍କ polygraph test. Kolkata rape murder ମାମଲାରେ ସାତ ଆରୋପୀଙ୍କର ପଲିଗ୍ରାଫ ଟେଷ୍ଟ ଶନିବାର ଦ୍ୱିପହରରୁ ଜାରି ରହିଛି। ମୁଖ୍ୟ ଅଭିଯୁକ୍ତଙ୍କର ଜେଲ୍ ପରିସରରୁ ପଲିଗ୍ରାଫ ଟେଷ୍ଟ ହୋଇଛି। ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଘଟଣା ଘଟିବା ପୂର୍ବରୁ ଟ୍ରେନିଂ ଡାକ୍ତରଙ୍କ ସହ ଡିନର କରିଥିବା ଏବଂ ଚାରି ଡାକ୍ତର ଏବଂ ଜଣେ ସ୍ୱେଚ୍ଛାସେବୀଙ୍କୁ ସିବିଆଇ କାର୍ଯ୍ୟାଳୟରେ ଜେରା କରାଯାଇଛି। ଦିଲ୍ଲୀର ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପଲିଗ୍ରାଫ ସ୍ପେଶାଲିଷ୍ଟମାନେ ଏହି ପରୀକ୍ଷା କରାଉଛନ୍ତି। 2026 ସୁଦ୍ଧା ଦେଶ ନକ୍ସଲମୁକ୍ତ ହେବ, କହିଲେ ଅମିତ ଶାହା। ନକ୍ସଲଙ୍କ ବିରୋଧରେ ଆରପାର ଲଢ଼େଇ ପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଆହ୍ୱାନ। 2026 ମାର୍ଚ୍ଚ ସୁଦ୍ଧା ଦେଶ ନକ୍ସଲ ମୁକ୍ତ ହେବ ବୋଲି କହିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହ। ଆଉ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନକ୍ସଲବାଦ ସବୁଠୁ ବିପଦ। ବିଗତ 4 ଦଶନ୍ଧିରେ ନକ୍ସଲବାଦ ପାଇଁ 17,000 ଲୋକ ମରିଛନ୍ତି। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏହାକୁ ଚ୍ୟାଲେଞ୍ଜ ଭାବେ ନେଇଥିଲୁ। ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲୁ ବୋଲି ସେ କହିଛନ୍ତି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଯୋଜନା ବିଜ୍ଞାନ ଧାରାକୁ କ୍ୟାବିନେଟ୍ର ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ତିନୋଟି ପ୍ରମୁଖ ଯୋଜନାକୁ ଜାରି ରଖିବାକୁ ଶନିବାର ମଞ୍ଜୁରୀ ମିଳିଛି। ଏସବୁ ଯୋଜନାକୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଡିଏସ୍ଟିର ବିଜ୍ଞାନ ଧାରା ନାମକ ଏକ ସମନ୍ୱିତ କେନ୍ଦ୍ରୀୟ କ୍ଷେତ୍ର ଯୋଜନା ମିଶ୍ରଣ କରାଯାଇଛି। ଏହି ଯୋଜନାରେ ତିନୋଟି ବ୍ୟାପକ ଉପାଦାନ ରହିଛି: ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସହ ଜଡ଼ିତ ସଂସ୍ଥାଗତ ଓ ମାନବ ଦକ୍ଷତା ବିକାଶ, ଗବେଷଣା ଓ ବିକାଶ ଏବଂ ନୂଆ ଉଦ୍ଭାବନ, ପ୍ରଯୁକ୍ତି ବିକାଶ ଓ ନିୟୋଜନ। 2021-22ରୁ 2025ରୁ 26 ପର୍ଯ୍ୟନ୍ତ ପଞ୍ଚଦଶ ଅର୍ଥ ଆୟୋଗ ଅବଧି ମଧ୍ୟରେ ସମନ୍ୱିତ ଯୋଜନା ବିଜ୍ଞାନ ଧାରାର କାର୍ଯ୍ୟକାରିତା ପାଇଁ ପ୍ରସ୍ତାବିତ ବ୍ୟୟ ଅଟକଳ 10,579.84 କୋଟି ଟଙ୍କା ରହିଛି। ବଦଳିଲା ଗେଟ୍ 2025ର schedule. Indian Institute of Technology IIT Roorkee ପକ୍ଷରୁ ଇଞ୍ଜିନିୟରିଂ କୋର୍ସରେ ଆଡମିସନ୍ ପାଇଁ Graduate Aptitude Test in Engineering ବା ଗେଟ୍ 2025ର ସିଡ୍ୟୁଲ୍ ପରିବର୍ତ୍ତନ କରାଯାଇଛି। ଏବେ ଗେଟ୍ 2025 ପାଇଁ ନୂଆ ରେଜିଷ୍ଟ୍ରେସନ ତାରିଖ ଘୋଷଣା କରାଯାଇଛି। ପୂର୍ବରୁ ରେଜିଷ୍ଟ୍ରେସନ ତାରିଖ ଅଗଷ୍ଟ 24 ରହିଥିବା ବେଳେ ଏବେ ଅଗଷ୍ଟ 28 ତାରିଖରୁ ତାହା ଆରମ୍ଭ ହେବ। ସେପ୍ଟେମ୍ବର 26 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ୱିଣ୍ଡୋଜ୍ ଖୋଲା ରହିବ ବୋଲି କୁହାଯାଇଛି। ତେବେ ପ୍ରାର୍ଥୀମାନେ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ କିମ୍ବା ସୁଦ୍ଧା ବିଳମ୍ବରେ ଫିସ୍ ଜମା କରି ରେଜିଷ୍ଟ୍ରେସନ କରିବାର ସୁଯୋଗ ପାଇବେ। ଅନ୍ୟପକ୍ଷରେ ଆଇଆଇଟି ରୁର୍କି ପକ୍ଷରୁ ଗେଟ୍ 2025ର ରେଜିଷ୍ଟ୍ରେସନ ତାରିଖ ପରିବର୍ତ୍ତନ ହୋଇଛି। କୋଏମ୍ବାଟୁରରେ ନଅ ଶିଶୁଙ୍କୁ ଯୌନ ଶୋଷଣ।
ତାମିଲନାଡୁ କୋଏମ୍ବାଟୁରରେ ଏକ ସ୍କୁଲରେ ନଅ ଛାତ୍ରୀଙ୍କୁ ଯୌନ ଶୋଷଣ ଘଟଣା ସାମ୍ନାକୁ ଆସିଛି। ନବମ ଶ୍ରେଣୀର ଜଣେ ଛାତ୍ର ଜିଲ୍ଲା ବାଳ ସଂରକ୍ଷଣ ବିଭାଗ ଟିମ୍କୁ କହିଛନ୍ତି ଯେ ଜନୈକ ଶିକ୍ଷକ ଅତିରିକ୍ତ କ୍ଲାସ୍ ନାମରେ କିଛି ମାସ ଲାଗି ତାଙ୍କର ଯୌନ ଶୋଷଣ କରିଛନ୍ତି। ଏହାପରେ ସ୍କୁଲର ଅନ୍ୟ ଛାତ୍ରୀଙ୍କୁ ଏ ସମ୍ପର୍କରେ ପଚରାଉଚରା କରାଯିବା ପରେ ନଅ ଜଣ ଛାତ୍ରୀ ଏଭଳି ଶୋଷଣର ଶିକାର ହୋଇଥିବା ନଜରକୁ ଆସିଛି। ଛାତ୍ରୀ ଜଣକଙ୍କ ଏନେଇ ପ୍ରଧାନ ଶିକ୍ଷକ ଏବଂ କ୍ଲାସ୍ ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏହି ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 11 ଜଣଙ୍କୁ ଗିରଫ କରିଛି। ରିସର୍ଚ୍ଚରୁ ଖୁଲାସା, ମଣିଷର ବ୍ରେନ୍ ଭିତରେ ଜମା ହୋଇଛି ପ୍ଲାଷ୍ଟିକ୍। ଚଳିତ ବର୍ଷ ବୈଜ୍ଞାନିକମାନେ ମୃତଦେହର ପରୀକ୍ଷଣରେ କିଛି ମସ୍ତିଷ୍କ ନମୁନା ସଂଗ୍ରହ କରି ଏହା ସହିତ ରିସର୍ଚ୍ଚ ଆରମ୍ଭ କରିଥିଲେ। ମଣିଷ ବ୍ରେନ୍ରେ କେତେ ମାଇକ୍ରୋପ୍ଲାଷ୍ଟିକ୍ ରହିଛି, ତାହା ଖୋଜିବା ପାଇଁ ଚେଷ୍ଟା କରିଥିଲେ ବୈଜ୍ଞାନିକ। ତେବେ ରିପୋର୍ଟ ଅନୁସାରେ ଗତ 8 ବର୍ଷ ଭିତରେ ମଣିଷର ମସ୍ତିଷ୍କକୁ ପ୍ରବଳରୁ ପ୍ରବଳ ମାତ୍ରାରେ ପ୍ଲାଷ୍ଟିକ୍ ଖଣ୍ଡ ପହଞ୍ଚିଛି। ମଣିଷ ବ୍ରେନ୍ରେ ବର୍ତ୍ତମାନ ପ୍ରାୟ 0.5% ପ୍ଲାଷ୍ଟିକ୍ ଜମା ହୋଇସାରିଛି, ଯାହା ଆଗକୁ ଖୁବ୍ ବିପଜ୍ଜନକ ହୋଇପାରେ ବୋଲି ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ନମୁନା ତୁଳନାରେ ମଣିଷର ମସ୍ତିଷ୍କରେ ପ୍ଲାଷ୍ଟିକ୍ ଖଣ୍ଡ 50% ଅଧିକ ମିଳିଛି। ବୈଜ୍ଞାନିକମାନେ କହିଛନ୍ତି ଯେ 45ରୁ 50 ବର୍ଷ ବୟସର ବ୍ୟକ୍ତିଙ୍କ ବ୍ରେନ୍ ଟିସ୍ୟୁରେ ପ୍ଲାଷ୍ଟିକ୍ କନସେନ୍ଟ୍ରେସନ୍ 4800 ମାଇକ୍ରୋଗ୍ରାମ ଦେଖାଦେଇଛି।
Bureau report, the News Today.